ନା, ଏବେ ପର୍ଯ୍ୟନ୍ତ ତ ମୁଣ୍ଡଟା ବିନ୍ଧୁଥିଲା, ହଠାତ୍ ମୋତେ ଜ୍ୱର ବି ଆସିଗଲାଣି। ମୁଁ ସତ କହୁଛି କି ମିଛ କହୁଛି ତମେ ନିଜେ ଦେଖୁନ, ଦେଖୁନ।
ଲିସା, ଏସବୁ ଠିକ୍ କଥା ନୁହେଁ। ଦେଖ ଲିସା, ତମକୁ ଯଦି ଭଲ ଲାଗୁନି ତାହେଲେ ତମେ ମାଉସୀଙ୍କୁ ଦେଖ, ସେ ଜାଣିପାରିବେ ତମ ଦେହରେ ଜ୍ୱର ଅଛି କି ନାହିଁ। ଆଉ ଯଦି ସତରେ ଜ୍ୱର ଅଛି ତାହେଲେ ଅଭିକୁ ପଠେଇ ମେଡ଼ିସିନ ନେଇ ଆସ। ମୁଁ ଆସୁଛି।
ଯାଅ ଚନ୍ଦନ, ଏବେ ମୁଁ ବୁଝିଲି ତମ ଆଗରେ ମିଛ ଅଭିନୟ କଲେ ଧୀରେ ଧୀରେ ମୋ ହାତକୁ ତମେ ନିଶ୍ଚୟ ଆସିବ, ଆଉ ମୁଁ ଏ ସୁଯୋଗକୁ ନିଶ୍ଚୟ ବ୍ୟବହାର କରିବି। ଚନ୍ଦନ, ତମକୁ ପାଇବାକୁ ହେଲେ ମୁଁ ତମ ପାଖରେ ଏଇଭଳି ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଅଭିନୟ କରି ଚାଲିବି, ଆଉ ଦେଖିବି ତମେ ମୋ ହାତକୁ କେମିତି ନ ଆସିବ।
ଚନ୍ଦନଙ୍କ ସ୍ମରଣ ଶକ୍ତି ଏପର୍ଯ୍ୟନ୍ତ ଫେରିଲାନି। ଏପଟେ ତୁଳସୀ ଉପରେ ଲିସା ବାରମ୍ବାର ଆଟାକ୍ କରି ଚାଲିଛି। ଏମିତି ଆଟାକ୍ କରୁଛି ଯେ ଯେକୌଣସି ମୁହୂର୍ତ୍ତରେ ମୋ ଭଉଣୀର ଜୀବନ ବି ଚାଲିଯାଇପାରେ। ମୁଁ ତୁଳସୀ ପାଖେ ପାଖେ ଥାଇ ବି ତାକୁ ସାହାଯ୍ୟ କରିପାରୁନି, ଆଉ ପ୍ରମାଣ ଅଭାବରୁ ସମସ୍ତଙ୍କ ସାମ୍ନାରେ ଲିସାକୁ ବି ଏକ୍ସପୋଜ କରିପାରୁନି। କେତେ ଆଶା ରଖିଥିଲା ତୁଳସୀ ମୋ ଉପରେ, କେତେ ସ୍ୱପ୍ନ ମୁଁ ଦେଖିଥିଲି ଚନ୍ଦନ ଆଉ ତୁଳସୀକୁ ନେଇ। ମାମୁଁ ଏବେ କ'ଣ କରୁଥିବେ?
ତୁଳସୀ, ତୁ କୋଉଠି ଅଛୁ ମା?
ଆପଣ ଟିକେ ଆରାମରେ ଶୁଅନ୍ତୁ ନା, ଆପଣଙ୍କ ଦେହରେ ବହୁତ ତାତି ଅଛି।
ନାଇଁ ନାଇଁ ନିର୍ମଳା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୋ ତଣ୍ଟିଟା କାହିଁ ଶୁଖି ଶୁଖି ଯାଉଛି। ଓଲୋ, ଆଉ ବଞ୍ଚିବିନି।
ମୁଁ କହିଲି ନା, ଆପଣ ଟିକେ ଚୁପଚାପ ରୁହନ୍ତୁ, ମୁଁ ଆପଣଙ୍କୁ ମେଡ଼ିସିନ ଦେଉଛି।
ନାଇଁ ନାଇଁ ନିର୍ମଳା, ସେଥିରେ ମୁଁ ଭଲ ହେବିନି। ନିର୍ମଳା, ତୁ ଟିକେ ତୁଳସୀ କହ ମୋ ପାଖକୁ ଆସିବ। ମୁଁ ତୁଳସୀକୁ ଦେଖିଦେଲେ ଭଲ ହେଇଯିବି। ହଁ, ମୁଁ ତୁଳସୀକୁ ଦେଖିଦେଲେ ମୁଁ ଭଲ ହେଇଯିବି।
ଠିକ୍ ଅଛି, ଆପଣ ଆଗେ ଔଷଧ ଖାଆନ୍ତୁ, ମୁଁ ତୁଳସୀକି ଖବର ଦେଉଛି।
ହଁ।
ତୁଳସୀ, କାହାକୁ କାହାକୁ ଫୋନ ଲଗାଉଛୁ ତୁ?
ଆପଣ ପରା କହିଲେ ତୁଳସୀକି ଫୋନ୍ କରିବା ପାଇଁ।
ଓହୋ, ତୁ କ'ଣ ପାଗଳି ହେଇଗଲୁ? ଆରେ, ମୋ ଦେହ ଖରାପ ହବ ଖବର ଶୁଣିଲେ ସେ ଧୈର୍ଯ୍ୟ ଧରି କ'ଣ ସେଠି ରହିପାରିବ? ସେ କାନ୍ଦ ବୋବାଳି ଛାଡ଼ି ସେଠି ଅଧୈର୍ଯ୍ୟ ହେଇ ଚାଲି ଆସିବ ମୋ ପାଖକୁ। ତୁ ଫୋନ ରଖ, ମୋ ପାଖକୁ ଆଇଲୁ। ଶୁଣ, ଏଠିକା। ହଁ, ଏଥିରେ ମୋ ଭଣଜା ବିଶ୍ୱର ନମ୍ବର ଅଛି, ତାକୁ ଟିକେ ଫୋନ ଲଗା। ତାକୁ କହ ତା ମାମୁଁ ଦେହ ଭୀଷଣ ଖରାପ।
ମୁଁ ତାଙ୍କ ସହ କଥା ହେଉଛି।
ମାମୁଁ ବି ତୁଳସୀ କଥା ଚିନ୍ତା କରି କରି ମାନସିକ ଭାବେ ଦୁର୍ବଳ ହେଇପଡ଼ିଲେଣି। ଆଉ ଏଭଳି ଅବସ୍ଥାରେ ମୁଁ ବି ମାମୁଁଙ୍କ ପାଖରେ ବି ଟିକେ ରହିପାରୁନି। ମାମୁଁଙ୍କ ଫୋନ୍। ହଁ ମାମୁଁ, କୁହ।
ମୁଁ ମାମୁଁ ନୁହଁ, ମୁଁ ନିର୍ମଳା କହୁଛି, ତମ ମାମୁଁଙ୍କ ପଡ଼ୋଶୀ।
ନିର୍ମଳା, ମାମୁଁଙ୍କ ପଡ଼ୋଶୀ। ମାମୁଁ କୁଆଡ଼େ ଗଲେ?
ତମ ମାମୁଁଙ୍କ ଦେହ ବହୁତ ସିରିୟସ୍। ତମେ ଯୋଉଠି ଯୋଉ ଅବସ୍ଥାରେ ଅଛ ଏଠିକି ପଳେଇ ଆସ।
ତମେ ଏ କ'ଣ କହୁଛ? ମାମୁଁ ସିରିୟସ୍? କ'ଣ ହେଇଛି?
ତମ ମାମୁଁ ଜ୍ୱରରେ କମ୍ପୁଛନ୍ତି ଆଉ ତୁଳସୀ ତୁଳସୀ ବୋଲି ବାଉଳି ଖାଉଛନ୍ତି। ମୁଁ ତାଙ୍କ ମୁଣ୍ଡରେ ପାଣି ପଟି ଦେଇଛି ଆଉ ଔଷଧ ବି ଖାଇବାକୁ ଦେଇଛି।
ହେ ଭଗବାନ, ହଠାତ୍ ମାମୁଁ ଏମିତି ସିରିୟସ୍ କେମିତି ହେଇଗଲେ? ଆଚ୍ଛା, ତମେ ଡକ୍ଟରଙ୍କୁ ଫୋନ୍ କରିଛ?
ନା।
ଠିକ୍ ଅଛି, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଡକ୍ଟରଙ୍କୁ ମୁଁ ଫୋନ୍ କରିଦେଉଛି। ମାମୁଁକୁ କୁହ ସେ ଜମା ବ୍ୟସ୍ତ ହେବେନି, ପ୍ଲିଜ୍। ମାଇ ଗଡ୍, ମାମୁଁଙ୍କର ହଠାତ୍ ଏମିତି କ'ଣ ହେଇଗଲା?
ଆଶା, ଚନ୍ଦନ ଭାଇଙ୍କ ବିହେଭିୟରକୁ ଲକ୍ଷ୍ୟ କରି ତୁ କିଛି ବୁଝିପାରୁଛୁ? କିଚେନରେ ପ୍ରେସର କୁକର ବ୍ଲାଷ୍ଟ କଲା, ତାପରେ ତୁଳସୀ ବି ସେନ୍ସଲେସ୍ ହେଇଗଲା। ଏସବୁ ଜିନିଷକୁ ନେଇ ସେ କିଛି ରିଆକ୍ଟ କରୁଥିଲେ କି?
କାଲି ସନ୍ଧ୍ୟାରେ ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲେ ଆଉ ଭାଉଜ ଶୋଇପଡ଼ିଥିଲେ, କିନ୍ତୁ ଅଭି ମୁଁ ସେଇଠି ଥିଲି ଆଉ ସେଇଥିପାଇଁ ବୋଧେ ଭାଇ ସେଇଠୁ ଫେରି ଆସିଲା।
ବିଶ୍ୱ ଭାଇ, କୁଆଡ଼େ ବାହାରିଛ ବୋଧେ? କ'ଣ ହେଇଛି? ଭାରି ବ୍ୟସ୍ତ ଜଣାପଡ଼ୁଛ।
ଯାହା ହଉ ଅଭି, ତମେ ଦୁଇ ଜଣ ଏଇଠି ଦେଖା ହେଇଗଲ, ନହେଲେ ତମ ଦୁଇ ଜଣଙ୍କୁ ଦେଖା ନ କରିକି ବି ମୁଁ ଏଠୁ ଚାଲି ଯାଇଥାନ୍ତି।
କିନ୍ତୁ ବିଶ୍ୱ, କ'ଣ ହେଇଛି ତମର? ଭାରି ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛ।
ମାମୁଁଙ୍କ ଦେହ ବହୁତ ସିରିୟସ୍।
ବିଶ୍ୱ, ମଉସାଙ୍କ ଦେହ ସିରିୟସ୍? କ'ଣ ହେଇଛି ତାଙ୍କର?
ସେଇଟା ବି ମୁଁ ଜାଣିନି ଆଶା। ମାମୁଁଙ୍କର ଜଣେ ପଡ଼ୋଶୀ ସ୍ତ୍ରୀ ଲୋକ ମୋତେ ଫୋନ୍ କରି କହିଲେ।
ବିଶ୍ୱ ଭାଇ, ତାମାନେ ମଉସା କ'ଣ ଏତେ ସିରିୟସ୍ ଯେ ସେ ନିଜେ ଫୋନ୍ କରିପାରିଲେନି?
ସେଇଥିପାଇଁ ମୁଁ ବ୍ୟସ୍ତ ହେଇ ବାହାରି ଯାଉଛି ଅଭି। ଡକ୍ଟର ବି ଏପର୍ଯ୍ୟନ୍ତ ମାମୁଁକୁ ଆଟେଣ୍ଡ କରିନାହାନ୍ତି। ମୁଁ ମୁଁ ରାସ୍ତାରେ ଡକ୍ଟରଙ୍କୁ କଲ୍ କରିଦେବି।
ଠିକ୍ ଅଛି ବିଶ୍ୱ, ତମେ ଆଉ ଅପେକ୍ଷା କରନି, ତମେ ଶୀଘ୍ର ବାହାରିଯାଅ।
ବିଶ୍ୱ ଭାଇ, ତମେ କଥା ତୁଳସୀକୁ ଜଣେଇଛ? ବିଶ୍ୱ ଭାଇ, ତାମାନେ ମଉସା କ'ଣ ଏତେ ସିରିୟସ୍ ଯେ ସେ ନିଜେ ଫୋନ୍ କରିପାରିଲେନି?
ସେଇଥିପାଇଁ ମୁଁ ବ୍ୟସ୍ତ ହେଇ ବାହାରି ଯାଉଛି ଅଭି। ଡକ୍ଟର ବି ଏପର୍ଯ୍ୟନ୍ତ ମାମୁକୁ ଆଟେଣ୍ଡ କରିନାହାନ୍ତି। ମୁଁ ରାସ୍ତାରେ ଡକ୍ଟରଙ୍କୁ କଲ୍ କରିଦେବି।
ଠିକ୍ ଅଛି ବିଶ୍ୱ, ତମେ ଆଉ ଅପେକ୍ଷା କରନି, ତମେ ଶୀଘ୍ର ବାହାରିଯାଅ।
ବିଶ୍ୱ ଭାଇ, ତମେ କଥା ତୁଳସୀକୁ ଜଣେଇଛ?
ତୁଳସୀକୁ ଏକଥା କହିଲେ ସେ ସାଙ୍ଗେ ସାଙ୍ଗେ ମୋ ସହିତ ଯିବାକୁ ଜିଦ୍ ଧରିବ। ଆଉ ଅଭି, ତୁ ତ ଭଲ ଭାବରେ ଜାଣିଛୁ ତୁଳସୀର ଲକ୍ଷ୍ୟ ଏପର୍ଯ୍ୟନ୍ତ ପୁରା ହେଇନି। ଆଉ ସେ ଯଦି ଏବେ ମୋ ସହିତ ଚାଲିଯିବ, ଏ ଘରକୁ ପୁଣି ଥରେ ଫେରିବା ତାକୁ ବହୁତ କଷ୍ଟ ହେଇଯିବ। ଏମିତି ବି ଲିସା ତା ଉପରେ ବାରମ୍ବାର ଆଟାକ୍ କରି ଚାଲିଛି। ଆଉ ଏଇ ସିଚୁଏସନ୍ରେ ମୁଁ ଯଦି ତୁଳସୀକୁ ଏଠୁ ନେଇଯାଏ, ତାହେଲେ ଏ ଘରକୁ ଫେରିବାକୁ ଆଉ ସୁଯୋଗ ମିଳିବନି।
ଅଭି, ବିଶ୍ୱ ଠିକ୍ କହିଛନ୍ତି।
ଆଶା, ଅଭି, ମୋର ଗୋଟେ ରିକ୍ୱେଷ୍ଟ ରଖିବ?
କ'ଣ ବିଶ୍ୱ ଭାଇ, କୁହ।
ଏମିତି ସମୟରେ ତୁଳସୀକୁ ମୁଁ କେବଳ ତମ ଦୁଇ ଜଣଙ୍କ ଭରସାରେ ଛାଡ଼ି ଦେଇକି ଯାଉଛି। ପ୍ଲିଜ୍ ତମେ ଦୁଇ ଜଣ ତା ପ୍ରତି ଟିକେ ନଜର ରଖିଥିବ।
ତମେ ଚିନ୍ତା କରନି ବିଶ୍ୱ, ଭାଉଜଙ୍କର କିଛି ବି ଅସୁବିଧା ହେବନି, ତମେ ଏବେ ଆସିପାର।
ମୁଁ ଆସୁଛି ଅଭି।
ହଁ ବିଶ୍ୱ ଭାଇ।
ଆସୁଛି ଆଶା, ବାଏ।
ବାଏ।
ଇଏ ନିଶ୍ଚୟ ଚନ୍ଦନ ହିଁ ହେଇଥିବେ।
ଲକ୍ଷ୍ମୀ, ତମେ ଏବେ କେମିତି ଅଛ? ଯାହା ହଉ, ଭଗବାନ ତମକୁ ବଞ୍ଚେଇଦେଲେ। ଆରେ ମୁଁ ତ ପୁରା ଡରି ଯାଇଥିଲି। କିଚେନ୍ ରୁମ୍ରେ ଏତେ ଜୋରେ ପ୍ରେସର କୁକର ଫାଟିବା, ଏତେ ଜୋରେ ଶବ୍ଦ, ତମେ ପୁଣି ସେନ୍ସଲେସ୍ ହେଇଯାଇଥିବା, ଏସବୁ କଥା ଶୁଣି ମୁଁ ପୁରା ଭୟ କରିଯାଇଥିଲି। ମୁଁ ଭାବିଥିଲି ତମର କାଳେ କିଛି ହେଇଯାଇଥିବ। ତମେ କ'ଣ କହୁଛ ମୁଁ ବୁଝିପାରୁଛି ଲକ୍ଷ୍ମୀ। କିଛି ଲୋକମାନଙ୍କର କିଛି ଲୋକଙ୍କ ପ୍ରତି ଭଲ ପାଇବା ଥିଲେ ଆଉ ଭଲ ପାଉଥିବା ଲୋକମାନଙ୍କୁ ନିରାଶ କରି ସେମାନେ ସହଜରେ କୁଆଡ଼େ ଯାଇପାରନ୍ତିନି। କିନ୍ତୁ Lakshmi, from now we should be more careful. ଆଚ୍ଛା, ଏ ଘରେ ତମେ କାହାକୁ ତମର ଶତ୍ରୁ ବୋଲି ଭାବୁଛ? ବାହାରେ କିଏ ଶତ୍ରୁ ଅଛନ୍ତି? ମୁଁ ବି ଠିକ୍ ସେଇ କଥା ଭାବୁଛି। ଏତେ ଭଲ ଝିଅର ପୁଣି କିଏ ଶତ୍ରୁ ଥାଇପାରେ? କିନ୍ତୁ ଲକ୍ଷ୍ମୀ, ତାପରେ ବି ତମର ନିଶ୍ଚୟ ଏ ଘରେ କିଏ ଶତ୍ରୁ ଅଛନ୍ତି। ଆରେ ଏଥିରେ ଜାଣିବାରେ କ'ଣ ଅଛି? ତମେ ଦେଖିନ ଦି ଦି ଥର ତମରି ଉପରେ ଆଟାକ୍ ହବା ଆଉ ତମକୁ ହିଁ ଟାର୍ଗେଟ୍ କରିବା। ହୁଏତ ସେମାନେ ତମର କିଛି ଗୋଟେ ବଡ଼ କ୍ଷତି କରିବାକୁ ଚାହୁଁଛନ୍ତି, ନହେଲେ ତମକୁ ସବୁଦିନ ପାଇଁ ତାଙ୍କ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି। ହେଲେ ଲକ୍ଷ୍ମୀ, ତମେ ଭଲ ଭାବେ ଚିନ୍ତା କର, କିଏ ତମର ଶତ୍ରୁ ଥାଇପାରେ? ମଣିଷ ମାତ୍ରକେ ତ ତାର କେହି ନା କେହି ଶତ୍ରୁ ଥାନ୍ତି। ମଣିଷ ଯେତେ ଭଲ ହୁଏ ତାର ଶତ୍ରୁ ସଂଖ୍ୟା ସେତେ ଅଧିକ ଥାଏ। ହୁଏତ ଏ ଘରେ କେହି ତାର ସ୍ୱାର୍ଥରେ ବାଧା ଆସିବାରୁ ମୋତେ କେହି ତାର ଶତ୍ରୁ ବୋଲି ଭାବେ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥାଇପାରେ।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏ ଘରୁ କାହାକୁ ବି ମୋର ଶତ୍ରୁ ବୋଲି କେବେ ଭାବିନି। ଠିକ୍ ଅଛି ଲକ୍ଷ୍ମୀ, ବର୍ତ୍ତମାନଠୁ ତମର ଯିଏ ଶତ୍ରୁ ସେ ମୋର ବି ଶତ୍ରୁ। ଏ ଘରୁ ତମକୁ କିଏ ଜୀବନରୁ ମାରିଦେବାକୁ ଚାହୁଁଛି ତାକୁ ଖୋଜି ମୁଁ ବାହାର କରିବି।
ଡକ୍ଟର ବିଶ୍ୱ,
କ'ଣ ହେଲା?
ଆପଣ ଏତେ ତରତର ହେଇ କୁଆଡ଼େ ବାହାରିଛନ୍ତି?
ନାଇଁ, ମାନେ ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି।
କ'ଣ ହସ୍ପିଟାଲରେ
ହଁ।
ଏମର୍ଜେନ୍ସି କେସ୍, ଅଥଚ ଆପଣ ଲକ୍ଷ୍ମୀକୁ ସାଙ୍ଗରେ ନେଇ ଯାଉନାହାନ୍ତି? I mean, ଆପଣଙ୍କର ଆସିଷ୍ଟାଣ୍ଟକୁ ଆପଣ ଏଇଠି ଛାଡ଼ି ଦେଇଗଲେ, ହସ୍ପିଟାଲରେ ଏମର୍ଜେନ୍ସି କେସ୍କୁ ଆପଣ ହ୍ୟାଣ୍ଡେଲ୍ କରିବେ କେମିତି? ମୁଁ ଲକ୍ଷ୍ମୀଙ୍କୁ ଡାକି ଦେଉଛି।
ଆରେ ନାଇଁ, ଆକ୍ଚୁଆଲି ଲକ୍ଷ୍ମୀଙ୍କର ଟାର୍ଗେଟ ଏ ଘରୁ ଏତେ ଶୀଘ୍ର ପୂରଣ ହେଉନି।
Target? Oh hello, what do you mean? ଲକ୍ଷ୍ମୀଙ୍କର ପୁଣି ଏ ଘରେ ଟାର୍ଗେଟ କ'ଣ?
ଲିସା, ତମେ ବୋଧେ ଭୁଲି ଯାଉଛ, ଏ ଘରକୁ ଲକ୍ଷ୍ମୀ ଚନ୍ଦନଙ୍କର କେୟାର ନେବାକୁ ଆସିଛନ୍ତି। ସେତେଦିନ ପର୍ଯ୍ୟନ୍ତ ଯେତେଦିନ ପର୍ଯ୍ୟନ୍ତ ଚନ୍ଦନଙ୍କର ସ୍ମରଣ ଶକ୍ତି ନ ଫେରିଛି। This is her target, bus.
Doctor Biswa, Lakshmi ଏ ଘରେ ଯେତେ ଦିନ ଅଧିକା ରହିବ ମୁଁ ସେତେ ଅଧିକା ଅଣନିଶ୍ୱାସୀ ହେଇପଡ଼ିବି। ସୋ ଭଲରେ ହଉ କି ମନ୍ଦରେ ହଉ, ଯେକୌଣସି ବାହାନାରେ ବି ହଉ, ତମେ ଶୀଘ୍ର ତାକୁ ଏ ଘରୁ ନେଇ ଚାଲିଯାଅ। ଚନ୍ଦନଙ୍କର କେୟାର ନେବା ପାଇଁ ମୁଁ ଅଛି, ଆଉ ଲକ୍ଷ୍ମୀ ଅପେକ୍ଷା ଚନ୍ଦନଙ୍କର ବେଟର କେୟାର ମୁଁ ନେଇପାରିବି।
Excuse me Lisa, ଲକ୍ଷ୍ମୀଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଚନ୍ଦନ ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ଗୋଟେ ପେସେଣ୍ଟ ତାର କେୟାର ନେଉଥିବା କେୟାର ଟେକରକୁ ଯେତେ ଅଧିକ ପସନ୍ଦ କରିବ, ସେତେ ଅଧିକ ସେ ତାକୁ ଭଲ ପାଇବ, ସେତେ ଅଧିକ ସେ ତାର ନିକଟତର ହେବ, ସେତେ ଅଧିକ ସେ ତାକୁ ବିଶ୍ୱାସ କରିବ ଆଉ ଭରସା ବି କରିବ। ଆଉ ତାପରେ ସେ ପେସେଣ୍ଟ ଧୀରେ ଧୀରେ ଖୁବ୍ ଶୀଘ୍ର ଭଲ ହେଇଯିବ। ତମେ ହୁଏତ ଚନ୍ଦନଙ୍କର ଲକ୍ଷ୍ମୀଙ୍କ ଅପେକ୍ଷା ବେଟର କେୟାର ନେଇପାରିଥାନ୍ତ, ବଟ୍ ଲକ୍ଷ୍ମୀଙ୍କ ପାଖରେ ଯେଉଁ ଗୁଣ ଅଛି ସେଇଟା ତମ ପାଖରେ ନାହିଁ।
ଡକ୍ଟର ବିଶ୍ୱ,
ମୁଁ ଆସୁଛି ଲିସା। ହଁ, ବାଏ।
ଏ ବିଶ୍ୱକୁ ତ ମୁଁ ଦେଖିନେବି।
ଜ୍ୱର ଏପର୍ଯ୍ୟନ୍ତ କମିବାର ନାଁ ବି ନେଉନି। ବିଶୁ ବି ଏପର୍ଯ୍ୟନ୍ତ ଆସିଲେନି। ତାଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଚାଲିଯିବାଟା ନିହାତି ଅବିବେକତା ହେବ। କ'ଣ କରିବି ମୁଁ?
ଆଶା, ବିଶ୍ୱ କୁଆଡ଼େ ଗଲା? ମୁଁ ତାକୁ ସକାଳୁ ଦେଖିବାକୁ ପାଉନି। ମୁଁ ତା ରୁମକୁ ଯାଇଥିଲି, କିନ୍ତୁ ସେ ସେଇଠି ବି ନଥିଲା। ତାପରେ ଭାବିଲି ସେ ତମ ପାଖରେ ନହେଲେ ଅଭି ପାଖରେ ଥିବ ବୋଲି, କିନ୍ତୁ ସେ ଏଇଠି ବି ନାହିଁ। ଅଭି, ଆଶା, ବିଶ୍ୱ ଗଲା କୁଆଡ଼େ?